ଜୟ ଜଗନ୍ନାଥ ସାଙ୍ଗମାନେ, ଅରସ୍ମିତା ରୋଷେଇ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଯେହେତୁ ବହୁତ ଲେଟ୍ରେ ମୁଁ ଆଣୁଛି, ତ ସେଥିପାଇଁକା ବହୁତ ମାନେ ଦୁଃଖିତ। ତ ଆଜି କିଛି ରେସିପି ତ ନେଇକି ଆସିନି, କିନ୍ତୁ ଆଜି ମାନେ ଯାହା ମୁଁ କରୁଛି ଦିନମାନ, ସେଥିରୁ କିଛି କିଛିଟା କ୍ଲିପ୍ ଦେଖାଉଛି। ତ ଏଠି ମୁଁ ଏଇଟା ଡିନର୍ ଟାଇମ୍, ତ ଏଇଠି ମୁଁ ରାତିରେ ଖାଇବା ପାଇଁ ମୁଁ କରୁଛି, ସମ୍ବର କରୁଛି। ତ ସମ୍ବର ପାଇଁ ମୁଁ ସବୁ ପରିବା ଗୁଡ଼ାକ କାଟି ଦେଉଛି, ଯେମିତିକି ଏବେ ପପିତା, କଞ୍ଚା ପପିତାକୁ ମୁଁ ତାକୁ ପୁରା ଛୋଟ ଛୋଟ ଆକାରରେ କାଟି ଦେଉଛି। ଯାହା ସବୁ ପରିବା ରଖିଛି, ବାଇଗଣ, ହଁ, ଏଠି ସଜନା ଛୁଇଁ, ଭେଣ୍ଡି, ଏଗୁଡ଼ା ସବୁ କାଟି ଦେଇକି ରଖିବି। ଭେଣ୍ଡି ଯେହେତୁ ସେଟା ପୁରା ଲାଷ୍ଟରେ ପଡ଼ିବ। ତ ଏଠି ମୁଁ ପପିତା, ଗାଜରକୁ ପୁରା ଛୋଟ ଛୋଟ ଆକାରରେ କାଟି ଦେଇଛି। ଆଉ ସବୁ କାଟିକି ତାକୁ ମୁଁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି, ଜାଣିଛନ୍ତି ତ ସମସ୍ତେ ସମ୍ବରଟା କେମିତି ହୁଏ। ତ ଏଠି ମୁଁ ହରଡ଼ ଡାଲି ହିଁ ମୁଁ କରୁଛି, ମସୁର ଡାଲି ନଥିଲା। ମସୁର ଡାଲିରେ କଲେ ହିଁ ବହୁତ ଭଲ ଲାଗେ। ଆଉ ସମ୍ବରରେ କଲେ ମାନେ ମୁଁ ପପିତା ଏଠି ପକାଉଛି, ପପିତା ବଦଳରେ ଯେଉଁ କହନ୍ତି ଲାଉ, ଲାଉକୁ ସେମିତି ଛୋଟ ଛୋଟ କାଟିକି ପକାଇଲେ ତା'ର ଟିକେ ଭଲ ଆସେ ତା ଫ୍ଲେଭରଟା। ମାନେ ପପିତା ଅପେକ୍ଷା ଲାଉର ହିଁ ଫ୍ଲେଭରଟା ହିଁ ବହୁତ ଭଲ ଆସେ। ତ ମୋ ପାଖରେ ଲାଉ ଥିଲା, ବଟ୍ କଲିନି, ମୁଁ ଏଠି ପପିତା କାଟିକି ହିଁ କଲି। ତ ସବୁ ପରିବା ଗୁଡ଼ାକୁ ଭଲ ଭାବରେ ମୁଁ କାଟି ଦେଇକି, ଧୋଇ ଦେଇକି ରଖିଦେଉଛି। ରଖିଦେବି କ'ଣ, ସାଙ୍ଗେ ସାଙ୍ଗେ ବସେଇଦେବି। ଯେହେତୁ ଛୁଆମାନଙ୍କ ପାଠ ପଢ଼ା ଟାଇମ୍ରେ ମୁଁ ତାଙ୍କ ପାଖରେ ବସିବାକୁ ପଡ଼ିବ ନା, ତ ସେଥିପାଇଁ ତା ଆଗରୁ ରୋଷେଇଟା କମ୍ପ୍ଲିଟ୍ କରିକି ମୁଁ ରଖିବାକୁ ଅଛି। ତ ଏଠି ମୁଁ ସମ୍ବର ବସେଇ ଦେଉଛି। ଏଠି ଡାଲିକୁ ମୁଁ ଭେଦେଇକି ରଖିଥିଲି, 10ରୁ 15 ମିନିଟ୍ ମୁଁ ତାକୁ ଭେଦେଇ ଦେଇଥିଲି। ତ ସେ ଟିକେ ମାନେ ଭେଦିଲା ଭଳିଆ ହେଇଯାଇଥିଲା, ତ ତାକୁ ସେଥିରେ ମୁଁ ଧୋଇ ଦେଇକି ଭଲ ଭାବରେ ପ୍ରେସର୍ କୁକର୍ରେ ପକାଇଦେଲି। ଦେଇଦେଇକି ଲୁଣ, ହଳଦୀ ଆଉ ପିଆଜକୁ ମୁଁ ଗୋଟେ ତାକୁ ଭଲ ଭାବରେ ସରୁ ସରୁ କାଟିକି ସେଥିରେ ପକାଇ ଦେଇଛି। ଗୋଟେ ଟମାଟୋ କାଟିକି ପକାଇ ଦେଇଛି। ଆଉ ବାକି ଯାହା ପରିବା ଯେଉଁ କାଟିଥିଲି, ଖାଲି ବାଇଗଣ, ସଜନା ଛୁଇଁ ଆଉ କ'ଣ ଭେଣ୍ଡିକୁ ଛାଡ଼ିକି ବାକି ପପିତା, ଗାଜର ଆଉ ଆଳୁ ଚାହିଁଲେ ପକାଇ ପାରିବେ। ମୁଁ ଆଳୁ ଏଠି ପକାଇ ନଥିଲି, ପକାଇ ପାରିବେ। ଯାହା ପରିବା ଅଛି ସବୁଥିରୁ କମ୍ କମ୍ କ୍ୱାଣ୍ଟିଟିର ପକାଇବେ। ଏଥିରେ ପକାଇକି ତାକୁ ଏଇଠି ମୁଁ ପିଆଜଟା କାଟି ଦେଉଛି। ପିଆଜ କାହିଁ କାଟୁଛି ନା, ଏଇଟା ସନ୍ଧ୍ୟା ଟାଇମ୍, ଛୁଆଙ୍କ ପାଖରେ ମୋତେ ବସିବାକୁ ପଡ଼ିବ। ସେଥିପାଇଁ ତାଙ୍କ ପାଇଁ ସନ୍ଧ୍ୟାବେଳେ ଜଳଖିଆ ନହେଲେ ମାନେ ସେ ବସିବେନି। ତ ସେଥିପାଇଁ ତାଙ୍କ ପାଇଁ ମୁଁ ବାହାର ଫାଷ୍ଟଫୁଡ଼୍ ଆଜିକାଲି ଜାଣିଛନ୍ତି କେମିତି କ'ଣ, ତ ମୁଁ ବାହାରର ଖାଇବାକୁ ଯେତିକି ଆଭଏଡ଼୍ କରିବାକୁ ମୁଁ ଚାହୁଁଛି, ଆମ ଛୁଆମାନଙ୍କୁ ଦେବାକୁ ବି ସେତିକି ଆଭଏଡ଼୍ କରିବାକୁ କହୁଛି। ମୁଁ ଦେବାକୁ ବି ଚାହୁଁନି। କେତେବେଳେ କେମିତି ହଁ ସେଟା ହେଇଯାଉଛି, ସେଟା ଅଲଗା କଥା, ନହେଲେ ପ୍ରାୟ ମୁଁ ଚେଷ୍ଟା କରେ ମୁଁ ଘରେ ହିଁ ନିଜେ କରିକି ତାଙ୍କୁ ଦିଏ। ତ ଏଠି ଥିଲା ବିରି ଆଣ ଥିଲା, ଚକୁଳିର ଆଣ ଥିଲା, ମାନେ ତ ସେଇ ଆଣରେ ମୁଁ ତାଙ୍କୁ ପତଳା ପତଳା କରିକି ଚକୁଳି କରିଦେଉଛି। ସିଝା ଆଳୁ ଥିଲା, ତ ତାକୁ ମୁଁ ଦୋସା ଟାଇପ୍ର କରିକି ତାଙ୍କୁ ସନ୍ଧ୍ୟାବେଳୁ ଦେଇଦେଲି। ସେ ତାଙ୍କର ଖାଇକି ପାଠ ପଢ଼ିବା ପାଇଁ ବସିଗଲେ। ତ ଏଠି ସେଇ ଆଳୁକୁ ମୁଁ ଭଲ ଭାବରେ ଚକଟି ନେଉଛି ପିଆଜ ଦେଇକି। ଆଉ କ'ଣ ଏକ୍ସଟ୍ରା ବେଶୀ କରିବି, ତ ଯେଉଁଟା ସାଧା ସିଧା ହେଉଛି ସିମ୍ପଲ୍ ୱେରେ, ଆଉ ସେଇ ଟାଇପ୍ର କରିକି ଦେଇଦେଲେ ବି ଛୁଆ ମୋର ଖୁସି, ସେସବୁ ଖାଇକି ଦେଖାଉଛି। ଆହୁରି ସମସ୍ତେ ବି ଚେଷ୍ଟା କରିବା କଥା ବାହାରର ଖାଇବା ଯେମିତି ଜଙ୍କ ଫୁଡ଼୍ ଯେତେରୁ ଯେତେ ଆଭଏଡ଼୍ କରିବା। ଛୁଆଙ୍କୁ ବି କରିବେ, ନିଜେ ବି କରିବେ। ବାପା ମା' ଖାଇଲେ ତ ଅବଭିୟସଲି ସେଟା ତ ଛୁଆମାନଙ୍କ ଉପରେ ପଡ଼ିବ, ଛୁଆମାନେ ବି ଖାଇବେ। ସେଥିପାଇଁ ନିଜେ ହିଁ ଖାଇବା ବନ୍ଦ କରିଦିଅନ୍ତୁ, ଅଟୋମେଟିକ୍ ଛୁଆମାନେ ବି ମନା କରିବେ, ହେଲା। ତ ଛାଡ଼ନ୍ତୁ ସେସବୁ କଥା। ତ ଏଠି ମୁଁ ଆଣରେ ମୁଁ ଟିକେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ଲୁଣ ପକାଇ ତାକୁ ଭଲ ଭାବରେ ମୁଁ ତାକୁ ଗୋଳେଇ ନେଉଛି। ଆଉ ଗୋଳେଇ ଦେଇକି କରିବି ଏବେ ତାଙ୍କ ପାଇଁ ଚକୁଳି। ତ ଏଠି ମୁଁ ତାୱାକୁ ଭଲ ଭାବରେ ଟିକେ ଧୋଇ ଦେଉଛି।
ସେ ଗରମ ହେଲା ଭିତରେ ମୁଁ ଦେଖି ନେଉଛି, କାରଣ ପ୍ରେସର୍ କୁକର୍ ବେଶୀ ସିଝିଲେ ଭଲ ଲାଗିବନି ନା। ତ ତା'ର ମୁଁ ହ୍ୱିସଲ୍ଟା ବାହାର କରିଦେଉଛି। ତା ଭିତରେ ତାୱା ବି ପୁରା ଗରମ ହେଇସାରିଲାଣି, ମାନେ ଦୋସା ହେବା ପାଇଁ ପୁରା ରେଡ଼ି ହେଇସାରିଲାଣି। ତାୱା ବି କହୁଛି କି ମୋ ଉପରେ ଦୋସାର ବ୍ୟାଟର୍ ଢାଳ। ତ ଦେଖନ୍ତୁ କେତେ ତାତିଗଲାଣି। ତ ଏଠି ମୁଁ ପାଣି ଟିକେ ଛିଞ୍ଚିଦେଲି। ତ ଏଠି ମୁଁ ନେଇଯାଉଛି ଆଣ, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଫାଷ୍ଟ ଚକୁଳି ତ ଟିକେ ଗଡ଼ବଡ଼ ହୁଏ ମୋର, ଟିକେ ତେଲ ଟିକେ ଅଧିକ ପଡ଼ିଯାଇଥିଲା, ତ ସେଥିପାଇଁକା ଚକୁଳିଟା ଟିକେ ଲୋଚା କୋଚା ହେଇଯାଇଥିଲା। ବୁଝିପାରୁଛନ୍ତି ତ, ଲୋଚା କୋଚା। ତ ଏମିତି ଲୋଚା କୋଚା ହେଲେ ନା, ଆଉ ଟିକେ ମୋଟା ହେଲେ ଏ ଛୁଆ ଗୁଡ଼ାଙ୍କର ନଖରାମି ମାନେ କୁହନା, ସେ ଛୁଆ ଖାଇବେନି। ତ ଫାଷ୍ଟ ଚକୁଳିଟା ସେଟା ମୋର ରହିଲା ସେମିତି, ରାତିରେ ଯିଏ ଖାଇବା କଥା ଖାଇବେ। ଆଉ ଏବଂ ଯାହା ଲାଷ୍ଟ ଡାଲି ଯେହେତୁ ହେଇସାରିଲାଣି, ମାନେ ସମ୍ବର ପ୍ରାୟ ଯେଉଁ ଡାଲି ସିଝିଗଲାଣି, ପନିପରିବା ମାନେ ପରିବା, ପପିତା, ଗାଜର ଏଗୁଡ଼ା ସବୁ ସିଝି ହେଇଛି। ତାପରେ ଏଇଟା ମୁଁ ଦେଉଛି କ'ଣ ସେଟା ବାଇଗଣ ଆଉ କ'ଣ ସେଟା ଛୁଇଁ ଦେଉଛି। ଛୁଇଁ ଦେଇ ଦେଇକରି ଜଷ୍ଟ ଟିକେ ଗୋଟେ ସୁଁ ଆସିଗଲେ ମୁଁ ତାକୁ ବନ୍ଦ କରିଦେବି। ତ ଏଇଠି ଗୋଟେ ପତଳାର ପୁରା ହେଇଗଲା ଦୋସା, ଗୋଟେ ଚକୁଳି, ଦୋସା ତ ନୁହଁ, ଚକୁଳି ପୁରା। ଛୁଆକୁ ମୋର ଦରକାର ଟିକେ କ୍ରିସ୍ପି ବାଲା ଚକୁଳି, ସିଏ ହେଇଗଲେ ଆଉ ଆଳୁ ଟିକେ, ମାନେ ଦୋସା ଯେମିତି ଦୋସାର ଇଏ ଦରକାର, ଷ୍ଟଫିଂ ଟିକେ ଦରକାର, ଯେଉଁ ଆଳୁର ଯେଉଁ ଷ୍ଟଫିଂଟା, ସେଇଟା ହେଇଗଲେ ତାଙ୍କୁ ଆଉ କିଛି ଦରକାର ନାହିଁ। ତ ସେଇଥିରେ ହିଁ ବହୁତ ଖୁସି। ତ ସେଇଟା ହିଁ କରିଦେଇକିରି ମୁଁ ଡାକୁଛି ଖାଇବା ପାଇଁ। ତ ଏଇଠି ମୋ ବଡ଼ ପୁଅ ଆସିଯାଇଛି, ସିଏ ତା'ର ଅଧିକ ଟିକେ ଆକ୍ସନ୍ ଦେଖାଏ। କ୍ୟାମେରା ଦେଖିଲା ମାନେ ତା'ର ଆକ୍ସନ୍ ତ କହିଲେ ନା। ଏଇଠି ମୋର ମଜାକ ଉଡ଼ଉଛି, ସେ କ'ଣ କ'ଣ କହିଯାଉଛି, ତ ମୋତେ ହସ ଲାଗୁଛି। ଏଭଳିଆ ଚାଲିଛି ଦିନମାନ। ଆଉ କିଏ କିଏ ଛୁଆଙ୍କ ପାଖରେ ସନ୍ଧ୍ୟାବେଳେ ପଢ଼ିବା ଆଗରୁ ସବୁ ରୋଷେଇ କାମଟା ସରେଇଦିଏ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ମୁଁ ଲଗେଇଖିଆ କରିଦେଇକିରି ଯାଇକି ବସିଯାଏ, ସବୁବେଳେ ତ ହେଇପାରେନି। ଯେତେବେଳେ ମୁଁ ଦେଖେ ତ ପ୍ରାୟ କରିଦେଇଥାଏ, ଲଗେଇଖିଆଟା କରିଥାଏ, ନହେଲେ ପ୍ରାୟ ଛୁଆ ପଢ଼ି ସାରିକି ଉଠିଲା ପରେ ମୁଁ ଯାହା କରିବା କଥା କରେ। ତ ଏଭଳିଆ ତ ପ୍ରାୟ ହେଇଗଲାଣି, ଛୁଆଙ୍କର ଖାଇବା ବି ସନ୍ଧ୍ୟାବେଳୁ ଜଳଖିଆ ହେଇସାରିଲାଣି। ତ ଏଠି ମୁଁ ସମ୍ବର ବି ପ୍ରାୟ କମ୍ପ୍ଲିଟ୍ ହେଇସାରିଲାଣି। ତ ସମ୍ବରଟା ବଘାରିବି, ତ ତା ଆଗରୁ ମୁଁ ସମ୍ବରଟା ଓହ୍ଲେଇ ସାରିଲିଣି। ତ ଏଇଠି ମୁଁ ତେନ୍ତୁଳି କିଛିଟା ମୁଁ ଭେଦେଇକି ରଖିଦେଉଛି, ସେ ଭେଦିଲା ପରେ ହିଁ ମୁଁ ଯାଇକରି ସମ୍ବରଟାକୁ ବଘାରିବି। ତା ଭିତରେ କିଛିଟା କପଡ଼ା ପଡ଼ିଥିଲା, ତ ଏଇଠି ଦିନମାନଙ୍କର ଛୁଆମାନଙ୍କର କପଡ଼ା, ତ ସେଇ କପଡ଼ା ଗୁଡ଼ାକୁ ମୁଁ ତାକୁ ଫୋଲ୍ଡ କରିନେଉଛି। ଏଠି ଜଲ୍ଦି ଜଲ୍ଦି ଏତେ ଦେଖାଉଛି ଯେମିତିକି ମୁଁ ବହୁତ ଫାଷ୍ଟ, ବଟ୍ ଏଠି ଏତେ ଫାଷ୍ଟ ନୁହଁ, ମୁଁ ତାକୁ ଏଡ଼ିଟ୍ କରିଦେଇଛି। ତ ଏଠି ରାକ୍ଷୀର କିଛି କ୍ଲିପ୍ ନେଇଯାଇଥିଲି ଛୁଆଙ୍କର। ମୁଁ ଯାଇଥିଲି ଆମ ବାପ ଘରକୁ, ତ ବାପ ଘରକୁ ଆମର ଯେତେଟା ମାନେ ଯେତେଟା ଆମ ତିନି ଭଉଣୀ, ତିନି ଭଉଣୀଙ୍କର ପୁଅ, ଆମ ଦୁଇ ଭଉଣୀଙ୍କର, ସାନ ଦୁଇ ଭଉଣୀଙ୍କର ଚାରିଟା ପୁଅ, ତାର ଦୁଇଟା, ମୋର ଦୁଇଟା, ଆଉ ମୋ ବଡ଼ ଭଉଣୀର ଦୁଇଟା ଝିଅ। ତ ସେମାନେ ସବୁ ରାକ୍ଷୀ ବାନ୍ଧୁଥିଲେ, ତ ତାର ଗୋଟେ କ୍ଲିପ୍ ନେଇଯାଇଥିଲି। ତ ଏଇଟା ଜନ୍ମାଷ୍ଟମୀର ହିଁ ପ୍ରୋଗ୍ରାମ୍ ଥିଲା ଆମର ରାଉରକେଲାର ତ୍ରିଶକ୍ତି ଧାମରେ। ତ ଏଇଠି ପୁଅ ମୋର ନେଇଥିଲା, ପାର୍ଟିସିପେଟ୍ କରିଥିଲା କମ୍ପିଟିସନ୍ରେ, ତ ଯାଇଥିଲୁ। ତ ଏଇଠି ସବୁ କେତେ ସବୁ ପ୍ରୋଗ୍ରାମ୍ ଚାଲିଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଚାଲିଥିଲା ଆଉ ଏସବୁ ହେଉଥିଲା। ତ ସେଠି ଦେଖୁଥିଲି ଛୁଆର, ମାନେ ମୋ ବଡ଼ ପୁଅର ଥିଲା ତାର କଲରିଂ ପେଣ୍ଟିଂ, ସେସବୁ ହେଉଥିଲା। ତ ଏସବୁ ଏମିତି ହେଇଛି। ଆଉ ବହୁତ ହି ବଢ଼ିଆ ମାନେ ପ୍ରୋଗ୍ରାମ୍ ଥିଲା, ମାନେ ଇଚ୍ଛା ହେଉନଥିଲା ସେଠି ଆସିବାକୁ, କିନ୍ତୁ କ'ଣ କରାଯିବ, ଆସିବାକୁ ତ ପଡ଼ିବ। ଯେତିକି ସମୟ ରହିଲି ବହୁତ।
ହି ଏନ୍ଜୟ କଲି ଆଉ ବହୁତ ହି ବଢ଼ିଆ ଲାଗିଲା। ଲାଇଫ୍ରେ ମଝିରେ ମଝିରେ ନିଜକୁ ଖୁସି କରିବା ପାଇଁ ନିଜେ ନିଜକୁ ହିଁ ସମୟ ଦେବାଟା ନିହାତି ଦରକାର। ସମସ୍ତଙ୍କୁ ଖୁସି କରିବା ଠିକ୍ ଅଛି, ବଟ୍ ନିଜ ପାଇଁ ବି ସମୟ ବାହାର କରିବା ବି ନିହାତି ଦରକାର, ଯେଉଁଟା ବହୁତ ହି ମାନେ ଇମ୍ପୋର୍ଟାଣ୍ଟ। ତ ଏଠି ମୁଁ ସେଇ ତ୍ରିଶକ୍ତି ଧାମର କିଛି କିଛିଟା ମାନେ ଯିବା ବେଳର କିଛିଟା ଭିଡ଼ିଓ ମୁଁ ନେଇଯାଇଥିଲି। ତ ଏଠି ଦେଖାଉଛି, ବହୁତ ହି ବଢ଼ିଆ ମନ୍ଦିରଟା, ବହୁତ ବଡ଼ ମନ୍ଦିରଟା ହିଁ। ଏଠି ଆସିକି ଥରେ ଭିଜିଟ୍ କରିକି ଦେଖିବେ, ଏତେ ସୁନ୍ଦର ଲାଗେ ମନ୍ଦିରଟା। ତ ମୋର ଏଇ ଛୋଟ ଭିଡ଼ିଓଟା, ମାନେ ବ୍ଲଗ୍ଟା କହିଲେ ହିଁ ଚଳେ। ତ ଯଦି ଟିକେ ବି ପସନ୍ଦ ଆସିବ, ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପ୍ଲିଜ୍ ସପୋର୍ଟ କରିବେ। ଧନ୍ୟବାଦ।